ମୁଁ କହୁଛି, ଆପଣ ଚୁପ୍ ହେଇଯାଆନ୍ତୁ।
ଚୁପ୍ ହେବେ କେମିତି? ତାଙ୍କ ପାଗଳି ଝିଅ ଶଙ୍ଖା ସିନ୍ଦୁର ପିନ୍ଧିଛି, ଖୁସିରେ ଛେଇ ହେଇକି ନାଚିବେ।
ନିଶା, ମତେ କହ, ଏ ଶଙ୍ଖା ସିନ୍ଦୁର ତତେ କିଏ ପିନ୍ଧେଇଛି? କାହା ହାତରେ ଶଙ୍ଖା ସିନ୍ଦୁର ପିନ୍ଧୁଛୁ?
ବାପା, ମୁଁ ସୁନ୍ଦର ଦେଖାଯାଉନି? ଦେଖିଲ, ମୋ ସିନ୍ଦୁର କେମିତି ସକାଳ ସୂର୍ଯ୍ୟ ଭଳିଆ ଦାଉ ଦାଉ ହେଇକି ଦିଶୁଛି। ଆଉ ମୋ ହାତର ଶଙ୍ଖା ରୁମଝୁମ ଶବ୍ଦରେ ଆମ ଘର ଅଗଣାକୁ ଲଚକେଇ ଦଉଛି। ଆମ ପାଦର ପାଉଁଜି କହୁଛି, କାହା ନଜର ଲାଗିଯିବର। ମୁଁ ସୁନ୍ଦର ଦେଖାଯାଉନି ବାପା?
ଆରେ ପାଗେଳି ହେଇଯାଇଥିଲୁ, ସେ ଦୁଃଖକୁ ମୁଁ ଛାତି ଭିତରେ ଚାପି ରଖି ସହିଥିଲି। ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା, ତାକୁ ସହିଲି। ହେଲେ ତୁ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ବାର ଲୋକଙ୍କ ଠାରୁ ତୁ ମତେ ବାର କଥା ଶୁଣେଇବୁ, କେତେ ଆଉ କନ୍ଦେଇବୁ, କେତେ ଆଉ କଷ୍ଟ ଦେଲେ ତମର ଶାନ୍ତି ହବ?